ପରେ କୋଭିସିଲ୍‌ଡ ଟିକା କିଣିଲେ ରାଜ୍ୟ ସରକାର। 1 ଲକ୍ଷ କୋଭିସିଲ୍‌ଡ ଡୋଜ୍ ଟିକା ଓଡ଼ିଶା ସରକାର କିଣିଛନ୍ତି। ପୁନେସ୍ଥିତ ସେରମ୍ ଇନ୍ଷ୍ଟିଚ୍ୟୁଟ୍ରୁ 1 ଲକ୍ଷ କୋଭିସିଲ୍‌ଡ ଡୋଜ୍ କିଣାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସେରମ୍ ଇନ୍ଷ୍ଟିଚ୍ୟୁଟ୍ ପଠାଇଥିବା 1 ଲକ୍ଷ ଟିକା ଆଜି ଆସି ଭୁବନେଶ୍ୱରରେ ପହଞ୍ଚିଛି। ଏହି ଟିକା 18ରୁ 44 ବର୍ଷ ବୟସ୍କଙ୍କୁ ଦିଆଯିବ। କିଛି ଜିଲ୍ଲାରେ ଟିକାକରଣ ବନ୍ଦ ଥିବାବେଳେ ପୁଣି ଥରେ ଆରମ୍ଭ ହେବ ଟିକାକରଣ। ଏହା ପୂର୍ବରୁ ରାଜ୍ୟ ସରକାର କୋଭ୍ୟାକ୍ସିନ୍ ଟିକା କିଣିଥିଲେ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, କୋଭ୍ୟାକ୍ସିନ୍ ପରେ କୋଭିସିଲ୍‌ଡ ଟିକା କିଣିଲେ ରାଜ୍ୟ ସରକାର, କାହିଁକିନା ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ରାଜ୍ୟ ସରକାର କୋଭ୍ୟାକ୍ସିନ୍ ଟିକା କିଣିଥିଲେ, କୋଭିସିଲ୍‌ଡ ଟିକା ଆସି ପହଞ୍ଚିଛି। ଆମେ କହିପାରିବା କି ରାଜ୍ୟରେ ଟିକାକରଣ ପ୍ରକ୍ରିୟା ଇଏ ଗୋଟେ ତ୍ୱରାନ୍ୱିତ ହେବ ଏବଂ ଦ୍ରୁତ ଗତିରେ ଚାଲିବ?
ହଁ, ନିଶ୍ଚିତ ଭାବରେ। ଯୋଉ ବର୍ତ୍ତମାନ ସେରମ୍ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ତରଫରୁ ଯୋଉ 1 ଲକ୍ଷ କୋଭିସିଲ୍‌ଡ ଆସିକି ପହଞ୍ଚିଛି ଏବଂ ଏ ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଇଏ ଗୋଟେ ଆଶ୍ୱସ୍ତିର କଥା। ଏବଂ ସବୁ ଜାଗାରେ ୟା ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବ ଯୋଉ କଥା ମଧ୍ୟ କହିଥିଲେ ଯେ କିଭଳି ଭାବରେ ଏଇ ଯୋଉ କୋଭିସିଲ୍‌ଡ ଟିକା ଆସିଲା ପରେ ହିଁ ସବୁ ଜାଗାକୁ ଯୋଗାଇ ଦିଆଯିବ। ଏବଂ ଏ ନେଇକି ବାରମ୍ବାର ମୁଖ୍ୟ ଶାସନ ସଚିବ ମଧ୍ୟ କୋଭିସିଲ୍‌ଡ ଯୋଉ ଟିକା କମ୍ପାନୀ ସହିତ ମଧ୍ୟ ବାରମ୍ବାର ଯୋଗାଯୋଗ କରିଥିଲେ, ବାରମ୍ବାର କଥା ହଉଥିଲେ ଯେ ଶୀଘ୍ର କିଭଳି ଭାବରେ ଟିକା ଦିଆଯାଉ ଏବଂ ଦେଲେ ରାଜ୍ୟ ସାରା ସମସ୍ତଙ୍କୁ ଯୋଉ 18ରୁ 44 ବର୍ଷ ବୟସର ଯୋଉ ଟିକା, ସେମାନେ ସେ ବୟସର ଟିକା ଦିଆଯିବ। ଏବଂ ଏ ନେଇକି ଆପଣ ଜାଣିଥିବେ ଯେ ମେ ମାସରେ ବା ଯେତେବେଳେ କୋଭାକ୍ସିନ ଭୁବନେଶ୍ୱରରେ ଯୋଉ ପ୍ରଥମ 18ରୁ 44 ବର୍ଷ ଯୋଉ କୋଭାକ୍ସିନ କେବଳ ଭୁବନେଶ୍ୱରରେ ଦିଆଯାଉଛି ଏବଂ ଅନ୍ୟ ସବୁ ଜାଗାରେ କୋଭିସିଲ୍‌ଡ। ଏବଂ ଏଇ ଯୋଉ 1 ଲକ୍ଷ ଡୋଜ କୋଭିସିଲ୍‌ଡ ଆସିକି ପହଞ୍ଚିଛି ସେରମ ଇନଷ୍ଟିଚ୍ୟୁଟ ଏବଂ ଏହାକୁ ପର୍ଯ୍ୟାୟକ୍ରମେ ସମସ୍ତ ରାଜ୍ୟକୁ, ରାଜ୍ୟର ସବୁ ଅନ୍ୟାନ୍ୟ ଜିଲ୍ଲାକୁ ଯୋଗାଇ ଦିଆଯିବ ଏବଂ ସେଠାରେ ଯୋଉ ହିସାବରେ ଯୋଉ ସ୍ଲଟ ବୁକିଂ ହିସାବରେ ପ୍ରପର ଶୃଙ୍ଖଳିତ ହିସାବରେ ସମସ୍ତଙ୍କୁ ମାଗଣାରେ ଟିକାକରଣ କରାଯିବ। ଆପଣ ଜାଣିଛନ୍ତି ଯେ 18ରୁ 44 ବର୍ଷ ବୟସର ଯୋଉ ଟିକା ଗ୍ରୁପ ଯୋଉ ଟିକା ଦିଆଯାଉଛି, ତାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମାଗଣାରେ ଟିକାକରଣ କରୁଛନ୍ତି। ଏବଂ ଯଦି କୁହାଯିବ ଯେ କୋଭିସିଲ୍‌ଡ ଏବଂ କୋଭାକ୍ସିନ ଉଭୟ ପାଇଁକି ପରଚେଜ ଅର୍ଡର ପୂର୍ବରୁ ଦିଆସରିଛି ଏବଂ ମେ ମାସରେ 40 ଏବଂ ଜୁନରେ 60 ଲକ୍ଷ ଟିକା ଦେବାକୁ ସ୍ୱାସ୍ଥ୍ୟ ବିଭାଗ ଲେଖିଥିଲା। ଏବଂ ସେଇ ହିସାବରେ କୁହାଯିବ ସେରମ 4,78,000 ଡୋଜ ଦେବାକୁ ରାଜି ହେଇଥିଲା ଏବଂ ସେଥିପାଇଁ ସେରମକୁ 15 କୋଟି ଟଙ୍କା ଅଗ୍ରିମ ଦିଆଯାଇ ସାରିଥିବା ଦିନକ ତଳେ ସ୍ୱାସ୍ଥ୍ୟ ସଚିବ ଗଣମାଧ୍ୟମ ଆଗରେ ଯୋଉ ପ୍ରେସ୍ ବ୍ରିଫ କରିକି କହିଥିଲେ। ଏବଂ ଦରକାର ପଡ଼ିଲେ ଯୋଉ ବଳକା ଟଙ୍କା ମଧ୍ୟ ରାଜ୍ୟ ସରକାର ଦେବାକୁ ପ୍ରସ୍ତୁତ ଅଛି। ଅର୍ଥାତ୍ ଯେହେତୁ ଯୋଉ ଟିକାକରଣ ନେଇକି ଯୋଉ ଟଙ୍କା ରହିଛି, 2000 କୋଟି ଟଙ୍କା ଅଲରେଡି ବ୍ୟୟବରାଦ ହେବାକୁ ଯୋଉ ଅଛି, ସେ ଟଙ୍କା ମହଜୁଦ ଅଛି ଏବଂ ଯେତେ ଯୋଉ କମ୍ପାନୀ ଯଦି ଚାହିଁବ ସମସ୍ତ ଟଙ୍କା ନେବା ପାଇଁ ରାଜ୍ୟ ସରକାର ଦେବା ପାଇଁ ପ୍ରସ୍ତୁତ। କିନ୍ତୁ ଯଥାଶୀଘ୍ର ଏବଂ ଅଧିକ ପରିମାଣ କିଭଳି ଯୋଉ ଡୋଜ କିଭଳି ଦିଆଯିବ, ସେ ନେଇକି ଯୋଉ କମ୍ପାନୀ ଉଭୟ କୋଭାକ୍ସିନ ଏବଂ
ଯେହେତୁ କିଛି ଜିଲ୍ଲାରେ ଟିକାକରଣ ବନ୍ଦ ରହିଥିଲା, ତ ପୁଣି ଥରେ ଯେହେତୁ ପହଞ୍ଚିଛି ଆସିକି, ଦେଖିବା କି କୋଭିସିଲ୍‌ଡ ଟିକା ପହଞ୍ଚିଛି, ପୁଣି ଥରେ ଆରମ୍ଭ ହେବ ଟିକାକରଣ, ଦ୍ରୁତ ଗତିରେ ମଧ୍ୟ ଭ୍ୟାକ୍ସିନେସନ ଚାଲିବ। ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ।